କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରେ ସର୍ବପାପଘ୍ନୋ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ 2021 ମସିହା, କୁମ୍ଭ 4 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ସୋମବାର, ଯାହା ହେଉଛି ବରଦା ଚତୁର୍ଥୀ ନାମରେ ନାମିତ। ଆଜି ହେଉଛି ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 44 ମିନିଟ୍ ଠାରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 52 ମିନିଟ୍ ଠାରୁ 4 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ସମୃଦ୍ଧିଯୁକ୍ତ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି। ଯେତେ ପ୍ରକାର ବିପଦ ଆପଦ ଆସୁ ପଛେ ସେ ତାକୁ ସହି ନେଇଯାଇଥାନ୍ତି, ଅର୍ଥାତ୍ ସହନଶୀଳ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗଭର ହୋଇଥାନ୍ତି ଏବଂ ଧର୍ମପରାୟଣ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଅସ୍ଥିରତା ରହିବ ଓ ଯେଉଁଆଡ଼େ ଯାଉଛନ୍ତି, ଯଦି କେଉଁଆଡ଼େ ବାହାରୁଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଛନ୍ତି, ତାହେଲେ ତାହା ଡେରି ହେଇପାରେ ବା କିଛି ନ ହୋଇ ବି ହେଇପାରେ ବା କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର କୌଣସି ଜାଗାରୁ ଯଦି କିଛି ଧାର ଉଧାର ଆଣିଛନ୍ତି, ଆଜିକା ଦିନରେ ସେମାନେ କିଛି ବ୍ୟତିବ୍ୟସ୍ତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଦେଖାଯିବ। ଆପଣଙ୍କର ଭୁଲାଣିଆ ମନ ଯୋଗୁଁ ବା କିଛି ମନେ ନ ପଡ଼ିବା ଯୋଗୁଁ ବା କିଛି ଅନ୍ୟମନସ୍କତା ଯୋଗୁଁ କିଛି ଭୁଲ ଭାଲ କରିବସିବେ, ଯାହାଫଳରେ ଆପଣଙ୍କର ଉପରେ କିଛି ଫାଇନ୍ ହେଇପାରେ ବା କିଛି ଗାଳିମନ୍ଦ ପଡ଼ିଯାଇପାରେ। ଯଦି ରାସ୍ତାରେ ଯାଉଛନ୍ତି, ତାହେଲେ ଯାନବାହନ ଜନିତ କିଛି ଦୁର୍ଘଟଣା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ବିଶୃଙ୍ଖଳା ଦେଖାଯାଇଯିବ, କିଛି କେହି କାହା କଥା ଶୁଣିବେ ନାହିଁ। କୌଣସି ବ୍ୟକ୍ତିବିଶେଷଙ୍କର ଯୋଗୁଁ ଘର ଭିତରେ କିଛି ଅଘଟଣ ଘଟିବ ବା ଅଶାନ୍ତି ଘଟିଯିବ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବ। ଏତଦ୍ ବ୍ୟତୀତ ଘର ଭିତରେ କିଛି ଧନହାନି ହେବା କିମ୍ବା କିଛି ଜିନିଷ ଅଯଥା ଖର୍ଚ୍ଚାନ୍ତ ହେଇଯିବା, କିଛି ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ମେଷ ରାଶି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମା ବଗଳାମୁଖୀଙ୍କୁ ଜପ କରନ୍ତୁ, ଧ୍ୟାନ କରନ୍ତୁ ଏବଂ ଓମ୍ ହିରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଭଲ କରିପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେଇଯାଇପାରିବ। ଯେଉଁ କାମରେ ଆପଣ ହାତ ଦେଉଛନ୍ତି ତାହାକୁ ସକ୍ସେସ୍ କରିପାରିବେ। ଲୋକମାନଙ୍କର ଆଦୃତ ହେବେ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରିବ। ଘର ଭିତରେ କିଛି ଯାନବାହନ କ୍ରୟ କରିପାରିବେ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରିବେ। କିଛି ପୂଜା ପାଠର ଆସର ହେଇପାରିବ ବା ବନ୍ଧୁ ଦର୍ଶନ ହେବା ସହିତ କିଛି ଇନକମ୍ ବା ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ବାହାରେ ଚାକିରି କରିଛନ୍ତି, ଦେଶ ବାହାରେ ହେଉ ରାଜ୍ୟ ବାହାରେ ହେଉ, କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ ଆଉ ମାନ ସମ୍ମାନ ବଢ଼ିଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଧ୍ୟାନ କରିବା ସହିତ କିଛି ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରିବ ବା ଆପଣ କାହା ସହିତ କିଛି ଝଗଡ଼ା କରି ଯାଇପାରିବେ। କୌଣସି କାମକୁ ଆପଣ କାହା ସହିତ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କର ସେ କାମରେ କିଛି ବିଳମ୍ବ ଘଟି ଯାଇପାରେ, ଶତ୍ରୁ ଆପଣଙ୍କୁ ଲାଗିଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନର ବ୍ୟବସାୟ ଚାଲିଛି ବା କିଛି ଏଗ୍ରିକଲଚର ବ୍ୟବସାୟ ଚାଲିଛି, କିଛି ଫାର୍ମ ହାଉସ୍ ଚାଲିଛି, ତାହେଲେ ବି ଆପଣଙ୍କର ଆଜି ଯଥେଷ୍ଟ ଲାଭବାନ ହେବେ ନାହିଁ। ଆୟଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ। କୌଣସି ଲୋକ ସହିତ ଡିଲ୍ ହେଉଛି, ସେ ଡିଲ୍ ନ ହେଇ ବି ପାରେ ବା ଆପଣଙ୍କର ଅର୍ଥ କିଛି ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ବନ୍ଧୁବାନ୍ଧବଙ୍କ ସହିତ ଝଗଡ଼ା ହେଇଯାଇପାରିବ ବା କିଛି କେସ୍ ବାସ୍ ହେଇଯାଇପାରିବ। ଯଦି ପୁରାତନ କେସ୍ ବାସ୍ ବା ଝଗଡ଼ା କିଛି ରହିଛି, ମାଲିମୋକଦ୍ଦମା କିଛି ରହିଛି, ତାହେଲେ ଆପଣଙ୍କର ବିରୁଦ୍ଧରେ ଯାଇପାରିବ ବା କିଛି ଲୋକ ଆପଣଙ୍କୁ ଅସହଯୋଗ କରିପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେ କାମ ନ ହୋଇପାରେ, କାହାଠାରୁ ସାହାଯ୍ୟ ମଧ୍ୟ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ସଦ୍ୟଜାତ ମନ୍ତ୍ରରେ ପାଣି ଢାଳନ୍ତୁ ବା ପାଣି ଚଢ଼େଇ ଦିଅନ୍ତୁ ଭଗବାନ ଶଙ୍କରଙ୍କ ଉପରେ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ମନ ଭିତରେ ଧାର୍ମିକ ଚିନ୍ତାଧାରା ଆସିବ, ପରୋପକାର କରିପାରିବେ, କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ। ଆଜି ଦୁଃଖୀରଙ୍କି ହେଉ କିମ୍ବା କିଛି ଡାକ୍ତରଖାନା ହେଉ, କାହାରି ନା କାହାରି ଉପକାରରେ ଆପଣ ଆସିପାରିବେ। ଏବଂ ଆଜି କିଛି ଆପଣ ଖର୍ଚ୍ଚାନ୍ତ କରିଲେ ମଧ୍ୟ ଇନଡାଇରେକ୍ଟଲି ଆପଣ ପରୋକ୍ଷ ଭାବରେ କିଛି ଧର୍ମ ସଞ୍ଚୟ ମଧ୍ୟ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ହୋଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଭଲ ପ୍ରଶଂସା ମିଳିଯାଇପାରିବ। କିଛି ଯଦି କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ବା ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ତୁଲାଇ ପାରିବେ, ଯାହା ଯୋଗୁଁ ଆପଣ ପ୍ରଶଂସନୀୟ ହେବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗ ଦେଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି କିଛି କେସ୍ ବାସ୍ ରହିଛି, ତାହେଲେ ହେଲା ସେଗୁଡ଼ିକ ସଲ୍ଭ ହୋଇଯାଇପାରିବ। ଆପଣଙ୍କୁ କିଛି ବିଦେଶ ଯାତ୍ରା ରହିବାର ସୁଯୋଗ ମିଳିଯାଇପାରିବ ବା ଆପଣ ପରିବାର ବର୍ଗ ଲୋକମାନଙ୍କୁ ସାଙ୍ଗରେ ଧରି କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିବାର ଦିନଟିଏ ଆଜି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ମନେ ମନେ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କିଏ ଆପଣଙ୍କୁ ଆକ୍ରମଣ କରିଯାଇପାରନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆପଣଙ୍କ ଭିତରେ ଝଗଡ଼ା ଝଗଡ଼ି ହେଇପାରେ ବା ଆପଣଙ୍କର କିଛି କେସ୍ ବାସ୍ ହେଇଯିବା, ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସହଯୋଗ ରହିବ, କଳିକଜିଆ ଲାଗିଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ ବା କେହି ଅଜାଣତ ଲୋକମାନଙ୍କର ମଧ୍ୟ ଗଣ୍ଡଗୋଳର ଆପଣ ଶିକାର ହେଇଯାଇପାରିବେ। କୌଣସି ଲୋକ କିଛି ବି ହେଉ ଆପଣଙ୍କୁ ଗାଳି ଦେଇପାରେ ବା ଘର ଭିତରେ ଅଶାନ୍ତି ହେବା ସହିତ କିଛି ଧନହାନି ହେଇଯାଇପାରେ। ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି କ୍ଷତିଗ୍ରସ୍ତ ହୋଇପାରେ। ଆପଣ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ହୋଟେଲ କରିଛନ୍ତି ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କର ଦିନ ଆଜି ଖରାପରେ ଯାଇପାରିବ। ଆୟଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ, କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରିବ ଏବଂ ଅର୍ଥ ବ୍ୟୟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବା। ଆପଣ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଉନ୍ନତମୂଳକ କାର୍ଯ୍ୟ ହୋଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି କୌଣସି ସମସ୍ୟା ରହିଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରିବେ। ଧନ ସମ୍ପଦ କିଛି ମନକୁ ମନ ଆସିଯାଇପାରେ, କିଛି ଶୁଭ ଖବର ଆସିପାରେ। ବାହାରେ ଯଦି କେହି ଆପଣଙ୍କର ରହିଛନ୍ତି, ତାହେଲେ ଆଜିକା ଦିନରେ କିଛି ଅର୍ଥ ଆପଣଙ୍କୁ ଦେଇପାରନ୍ତି ବା କିଛି ସାହାଯ୍ୟ କରିଦେଇପାରନ୍ତି। ଆପଣଙ୍କ ମନରେ କିଛି ସକାରାତ୍ମକ ଚିନ୍ତାଧାରା ଆସିଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ବାହାର ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣ ଯଦି କିଛି ଚାହୁଁଛନ୍ତି ଘର ଆରମ୍ଭ କରିବାକୁ, ତାହେଲେ ଆଜିକା ଦିନରେ କିଛି ଘର ଦ୍ୱାର ମଧ୍ୟ ଆରମ୍ଭ କରିଦେଇପାରିବେ ବା ନୂତନ ଗୃହ ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଆପଣ ମନେ ମନେ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ବାୟୁକୋଣର କୌଣସି ଦୋଷ ରହିଛି, ଆଉ ଉତ୍ତର ବାୟୁକୋଣ ଉଚ୍ଚା ହେଇଯାଉ କିମ୍ବା କୂଅ କିଛି ଗଢ଼ା ହେଇଥାଉ ଉତ୍ତର ବାୟୁକୋଣରେ ବା କି ନୈଋତ କୋଣ କିଛି ଉଚ୍ଚା ହେଇଥାଉ, ଯଦି ଏଇଭଳିଆ ଥାଏ ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ କିମ୍ବା ଆମ ପରିବାର ବର୍ଗ ଉପରେ, ଦେଖିବା ଏ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବାୟୁକୋଣରେ କୌଣସି ଦୋଷ ରହିଛି, ଉତ୍ତର ବାୟୁକୋଣ ଉଚ୍ଚା ହେଉ କିମ୍ବା ଗାଢ଼ା ହେଉ କିମ୍ବା ନୈଋତ କୋଣ ଉଚ୍ଚା ହେଉ କିମ୍ବା ବାୟୁକୋଣ କିଛି ଢାଙ୍କି ହେଇଯାଉ, କିଛି ବି ରହିଛି, ତାହେଲେ ଆପଣ ଦେଖିବେ ସେ ଘର ଆପଣ ବେଶୀ ଦିନ ଉପଭୋଗ କରିପାରିବେନି। ଘରଟି ଅଳ୍ପ ଦିନ ଭିତରେ ହସ୍ତାନ୍ତର ହେଇଯିବ, ଆପଣ ବିକ୍ରି କରିଦେଇପାରିବେ କିମ୍ବା ଋଣଗ୍ରସ୍ତ ହେଇ ଆପଣ ସେଟାକୁ ନିଲାମ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ବାୟୁକୋଣର କୌଣସି ଉଞ୍ଚା ରଖନ୍ତୁ ନାହିଁ ବା ନିଚା ରଖନ୍ତୁ ନାହିଁ, କିଛି ଢାଙ୍କି ହେଲା ଭଳିଆ ଜିନିଷ ରଖନ୍ତୁ ନାହିଁ। ଏବଂ ଯଦି ରହିଯାଇଛି ଆପଣ କିଛି କରିନପାରିବେ, ତାହେଲେ ଆପଣ ମନେ ରଖନ୍ତୁ ଉତ୍ତର ଦିଗରେ କିଛି ଅଶ୍ୱତ୍ଥ ବୃକ୍ଷ ରଖନ୍ତୁ, ନରକୋଳି ଗଛ ରଖନ୍ତୁ ଏବଂ ଆପଣ ବାୟୁକୋଣରେ ଡାଳିମ୍ବ ଗଛ ରଖନ୍ତୁ ଆଉ ଧଳା ଅରଖ ଗଛ ରଖନ୍ତୁ। ପ୍ରତ୍ୟେକ ଦିନ ସେଥିରେ ପାଣି ଦିଅନ୍ତୁ, ଧୂପ ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/6, ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ି ଯାଇପାରିବ ଆଜିକା ଦିନରେ। ସେ କୌଣସି କାମ ପାଇଁ ହେଉ, ଘର ପାଇଁ ହେଉ, କୌଣସି ନା କୌଣସି ପାଇଁକା ସେମାନେ ଅର୍ଥ କିଛି ଧାର ଆଣିପାରିବେ ବା ବ୍ୟାଙ୍କ ଲୋନ୍ କରିପାରିବେ। କିଛି ପର ସାଙ୍ଗସାଥି ହୁଅନ୍ତୁ ବା ଭାଇବନ୍ଧୁ ମାନଙ୍କ ଠାରୁ ମାଗି ଆଣିପାରିବେ। ଯଦି ବିଜନେସ୍ କରୁଛନ୍ତି ତାହେଲେ ଆଜି ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ରୋଗ ସୃଷ୍ଟି ହେଇଯାଇପାରିବ, ଗୁରୁଜନ ବର୍ଗରେ ଅଶାନ୍ତି ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କିଛି ରୋଗଗ୍ରସ୍ତ ହେଇଯିବେ ଏବଂ ଖରାପ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରି ଯାଇପାରିବେ ନାହିଁ। ଯଦି କିଛି ବିଜନେସ୍ କରୁଛନ୍ତି, ଏଜୁକେସନର କିଛି ଚାକିରି କରିଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି କିଛି କସ୍ମେଟିକ୍ର ଆଇଟମ୍ର ବିଜନେସ୍ ରହିଛି ବା କିଛି ବସ୍ତ୍ରର ବିଜନେସ୍ ରହିଛି, ସେଥିରେ ମଧ୍ୟ ଲସ୍ ହେଇଯିବା ବା ଅଧିକା ଋଣଗ୍ରସ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ କିଛି ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ। ଯଦି ବାହାରେ ରହି କିଛି ପାଠ ପଢ଼ୁଛନ୍ତି ତାହେଲେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ଦେଖାଯିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, କୌଣସି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ବନ୍ଧୁବାନ୍ଧବଙ୍କ ସହିତ କିଛି ମୁଲାକାତ ହେଇଯାଇପାରିବ ବା କିଛି ସାଧୁ ଦର୍ଶନ କରିବେ ବା କିଛି ତୀର୍ଥସ୍ଥାନ ଆପଣ ଭ୍ରମଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଆଉ କିଛି ଘର ଦ୍ୱାର ମଧ୍ୟ କ୍ରୟ କରିପାରିବେ। ଏବଂ ଆପଣ ଯଦି କିଛି କେସ୍ ବାସ ରହିଛି ବା କିଛି ପେଣ୍ଡିଂ କାମ ରହିଛି, କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟାରେ ଆପଣ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି, ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଯାନବାହନ ଆପଣଙ୍କର ଚୋରି ହେଇଯାଇପାରେ ବା ଆପଣଙ୍କର ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ବିଶେଷ ଭାବରେ ଯଦି ଯାନବାହନର କିଛି ବିଜନେସ୍ କରୁଛନ୍ତି ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। ଆପଣଙ୍କର ଯଦି କିଛି ପ୍ରମୋସନ୍ ହେବାର ଅଛି ବ୍ରେକ୍ ହେଇଯିବ, ସ୍ଥାନାନ୍ତର ଯୋଗ ରହିଛି ତାହେଲେ ବ୍ରେକ୍ ହେଇଯାଇପାରିବ। ଆପଣ ଯାହା ସହିତ କିଛି କାମ କରୁଛନ୍ତି ସେମାନେ ଆପଣଙ୍କ ସହିତ ଧୋକା ଦେଇପାରିବେ।
ଆପଣଙ୍କ ସହିତ ମିଳିମିଶି ବା ଆପଣଙ୍କ ସହିତ ମିଶିଯାଇ ଆପଣଙ୍କର ସେ ଲିକ୍ ପଏଣ୍ଟ ବାହାର କରି ଆପଣ ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ସୁଖ ଶାନ୍ତି ରହିବ ନାହିଁ। ଯାନବାହନ କିମ୍ବା ଘର ଦ୍ୱାର କିମ୍ବା ଜମିବାଡ଼ିକୁ ନେଇ କିଛି ଗଣ୍ଡଗୋଳିଆ ସୃଷ୍ଟି ହୋଇଯାଇପାରେ। ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ ଏବଂ ଯଦି ଯେଉଁଠି ରହିଛନ୍ତି ଆପଣ ପାଖ ପଡ଼ୋଶୀ ହୁଅନ୍ତୁ ବା ଗାଁରେ ହୁଅନ୍ତୁ, ଆପଣ କିଛି ନିନ୍ଦନୀୟ କାମ କରିବେ ବା ନିନ୍ଦା ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ତେଣୁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ। ଦୀର୍ଘ ଦିନ ଝଗଡ଼ା ଆପଣଙ୍କର କ୍ଲିୟର ହୋଇଯାଇପାରିବ। ଯଦି କିଛି କେସ୍ ବାସ ରହିଛି ତାହା ମଧ୍ୟ ସମାଧାନ ହୋଇଯାଇପାରିବ ଏବଂ ଆପଣ କିଛି ଜମିବାଡ଼ି କ୍ରୟ କରିବା ବା କିଛି ଘର ଦ୍ୱାରା ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ ଏବଂ କିଛି ଆପଣ ଯଦି ଯାନବାହନର ବିଜନେସ୍ କରୁଛନ୍ତି, କିଛି କଳକବ୍ଜାର ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ଘର ପାଖରେ ବା ପାଖରେ କିଛି ଦୋକାନ ରହିଛି ଆପଣଙ୍କର, ତାହେଲେ ଆଜିକା ଦିନରେ ଭଲ ସେଲ୍ ହେଇଯାଇପାରିବ ବା ଭଲ ବିକ୍ରି ହେଇଯାଇପାରିବ, ଆପଣଙ୍କୁ ଲାଭ ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ରହୁଛନ୍ତି, ମିଡ଼ିଆ ଲାଇନରେ କାମ କରୁଛନ୍ତି କିମ୍ବା ଫିଲ୍ମ ଲାଇନରେ କାମ କରୁଛନ୍ତି ବା କଳା ବିଦ୍ୟା ଆପଣଙ୍କର ଅଛି, ଗାଉଛନ୍ତି ବା ବିଶେଷ ଭାବରେ ଯଦି ଖେଳୁଛନ୍ତି, ଫୁଟବଲ ହେଉ କ୍ରିକେଟ ହେଉ କିଛି ଖେଳୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କରିପାରିବେ, ଭଲ ପ୍ରଦର୍ଶନ କରିପାରିବେ। ଆପଣଙ୍କୁ କିଛି ମାନଯଶ ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଭଗବତୀଙ୍କୁ ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ଘଟି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି ପାଠ ପଢ଼ୁଛନ୍ତି ତାହେଲେ ବିଚଳିତ ହୋଇଯିବେ। କୌଣସି କଥାରେ ବାରମ୍ବାର ହାରାସମେଣ୍ଟ ହେଇଯାଇପାରିବେ। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହି ନପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣ ଅସ୍ଥିରତା ହେଇଯାଇପାରିବ। ପିଲାମାନେ କଥା ଶୁଣିବେ ନାହିଁ, ଅବାଧ୍ୟ ହେଇଯାଇପାରିବେ। ଆପଣ କିଛି ମାନ ସମ୍ମାନ ହାନି ଭଳିଆ କାମ କରିଦେଇପାରିବେ। ଅଯଥା ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପାନୀର କାମ କରୁଛନ୍ତି ବା କିଛି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ତାହେଲେ ଆଜିକା ଦିନରେ କିଛି ଧନ ହାନି ହେଇଯିବାର ବା ବିଶେଷ ଭାବରେ ଖର୍ଚ୍ଚ ହେଇଯିବାର ଜଣାପଡ଼ିଥାଏ। ଏବେ ଆମେ ଦେଖିବା କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଅସମ୍ଭବ କାର୍ଯ୍ୟ ସେମାନେ କରିଦେଇପାରିବେ ବା କଷ୍ଟକର କାର୍ଯ୍ୟକୁ ସେମାନେ କିଛି ସହଜରେ ମଧ୍ୟ କରିଦେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ସ୍ୱାଭିମାନ ବଜାୟ ରଖିବେ ଏବଂ ଯଦି କୌଣସି ଜାଗାକୁ ଯାଉଛନ୍ତି ନିଜର ନିଜତ୍ୱ ବଜାୟ ରଖିବା ସଙ୍ଗେ ସେ କାର୍ଯ୍ୟ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ରହିଲେ ମଧ୍ୟ ଆପଣଙ୍କୁ କେହି ତିଷ୍ଠି ପାରିବେ ନାହିଁ। ଶତ୍ରୁମାନେ ହାରାସମେଣ୍ଟ ହେଇଯିବେ ବା ପରାସ୍ତ ହେଇଯାଇପାରିବେ। ଆପଣଙ୍କ ବିରୁଦ୍ଧରେ ଯଦି କିଏ ଷଡ଼ଯନ୍ତ୍ର ରଚନା କରୁଛନ୍ତି ସେମାନେ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ କର୍ମକ୍ଷେତ୍ରରେ କିଛି ଭଲ କାମ କରି ପ୍ରଶଂସନୀୟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଜନେସ୍ ରହିଛି, ପୂଜା କିଛି କରୁଛନ୍ତି ବା କିଛି ଆପଣଙ୍କର ବସ୍ତ୍ରର ବିଜନେସ୍ ରହିଛି, କିଛି ଖାଦ୍ୟ ପଦାର୍ଥର ବିଜନେସ୍ ରହିଛି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ ଏବଂ ଆପଣଙ୍କର ମନ ଆଜି ଧର୍ମ କାର୍ଯ୍ୟରେ ମନ ରହିବ। କିଛି ସାହାଯ୍ୟ କରିବା, ପରର ଉପକାର କରିବା, କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ସରସ୍ୱତୀଙ୍କୁ ପୂଜା କରନ୍ତୁ, ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ କୁତ୍ସିତାର୍ଣ୍ଣ ଭୋଜି ଯୋଗ ଅଛି, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଧନାଧିପତି ପାପଗ୍ରହର ଗୃହରେ ପାପଯୁକ୍ତ ହେଇ ଯଦି ରହିବ ଏବଂ ପାପଗ୍ରହର ଦୃଷ୍ଟରେ ଯଦି ରହିବ, ତାହେଲେ ଜାତକ ବ୍ୟକ୍ତି ନେତ୍ର ରୋଗୀ ହୁଏ, ଧନହୀନ ହୁଏ, ସର୍ବଦା ପରର ଅନ୍ନରେ ପ୍ରତିପାଳିତ ହୁଏ ଏବଂ କୁତ୍ସିତ ଖାଦ୍ୟ ଖାଇ ମାନସିକ ବିକାରଗ୍ରସ୍ତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।